ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ବହୁତ ମହତ୍ଵ ରହିଥାଏ। ରାଶି ଅନୁସାରେ ଆଗାମୀ ଶିବରାତ୍ରିରେ ମହାଦେବଙ୍କର ବିଶେଷ କୃପା ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନରେ ନାନା ସମସ୍ୟା ଲାଗି ରହିଥାଏ। ଗ୍ରହଙ୍କର ସ୍ଥିତି ଅନୁସାରେ ବ୍ୟକ୍ତିଙ୍କର ଜୀବନରେ ଏହାର ବହୁତ ବିଶେଷ ମହତ୍ଵ ରହିଥାଏ। ଜ୍ୟୋତିଷ ଗଣନା ଅନୁସାରେ ମହାଦେବଙ୍କର କୃପା ଯେଉଁ ବ୍ୟକ୍ତିଙ୍କ ଉପରେ ରହିଥାଏ, ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳ ହୋଇଥାନ୍ତି ଏବଂ ପରିବାରରେ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ। ତେବେ ଆସନ୍ତୁ ଜାଣିବା, ଆସନ୍ତା ମହାଶିବରାତ୍ରିରେ କେଉଁ କେଉଁ ଛଅଟି ରାଶି ଉପରେ ମହାଦେବଙ୍କର କୃପା ରହିବ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ଲୋକମାନେ ଆଗାମୀ ସମୟରେ ଅତି ଉତ୍ତମ ସମୟ ଦେଇ ଗତି କରିବେ। ମହାଦେବଙ୍କର କୃପାରୁ ଆପଣ ପ୍ରତ୍ୟେକ କାର୍ଯ୍ୟରେ ଉତ୍ସାହ ପ୍ରଦାନ କରିବେ। ଆପଣ ଶାରୀରିକ ରୂପେ ସୁସ୍ଥ ରହିବେ। ଘର ପରିବାରରେ ଖୁସିର ବାତାବରଣ ଖେଳିଯିବ। ପରିବାର ଲୋକଙ୍କ ସହ କେଉଁଆଡ଼େ ଆପଣ ବୁଲିବାକୁ ଯାଇପାରନ୍ତି। ଧନପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦ୍ୱିତୀୟରେ ରହିଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ମହାଦେବଙ୍କର ବିଶେଷ କୃପା ପାଇବେ। ଆପଣ ନିଜ ଜୀବନରେ ଉତ୍ତମ ସମୟ ଦେଇ ଗତି କରିବେ। ବରିଷ୍ଠ ଅଧିକାରୀଙ୍କର ସହାୟତା ପ୍ରାପ୍ତି କରିବେ। ବୈବାହିକ ଜୀବନରେ ସୁଖଦ ଅନୁଭୂତି ହେବ। ଆମଦାନୀରେ ବୃଦ୍ଧି ପାଇବ। ବ୍ୟବସାୟ ଆଦି କ୍ଷେତ୍ରରୁ ଆପଣ ଲାଭବାନ ହେବେ। ତୃତୀୟରେ ରହିଛି ତୁଳା ରାଶି। ତୁଳା ରାଶିର ଲୋକମାନେ ଆର୍ଥିକ ସ୍ଥିତିରେ ଆପଣ ମଜବୁତ ହେବେ। ଆପଣ ମିତ୍ରମାନଙ୍କ ସହିତ ମୌଜମସ୍ତି କରିବେ। ଘର ପରିବାରରେ ଆଭୂଷଣ ଆଦି କ୍ରୟ କରିବାର ଯୋଗ ରହିଛି। ବୈବାହିକ ଜୀବନରେ ସୁଖଦ ସମୟ ଦେଇ ଗତି କରିବେ। ଚତୁର୍ଥରେ ରହିଛି କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନେ ମାନସିକ ରୂପେ ହାଲକା ହେବେ। ଆପଣ ପୂର୍ବରୁ କରିଥିବା ଯୋଜନା ଆଦିରେ ସଫଳ ପାଇବେ। ଅବିବାହିତ ଲୋକମାନଙ୍କର ବିବାହର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳ ପାଇବେ। ପଞ୍ଚମରେ ରହିଛି ଧନୁରାଶି। ଧନୁରାଶିର ଲୋକମାନେ ଜୀବନରେ ଆସୁଥିବା ପରିବର୍ତ୍ତନର ଆପଣଙ୍କ ପାଇଁ ବହୁତ ଆନନ୍ଦଦାୟକ ରହିବ। ଆପଣଙ୍କ ଜୀବନରେ ନୂଆ ଖୁସି ମିଳିବାର ଯୋଗ ବନୁଅଛି। କାର୍ଯ୍ୟସ୍ଥଳରେ ନୂଆ ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣଙ୍କୁ ଲାଭ ମିଳିପାରେ। ଷଷ୍ଠରେ ରହିଛି ମକର ରାଶି। ମକର ରାଶିର ଲୋକମାନଙ୍କର ଆୟରେ କିଛି ବଡ଼ ସୁଧାର ହେବାର ଆପଣଙ୍କୁ ଦେଖିବାକୁ ମିଳିବ। ସରକାରୀ କାର୍ଯ୍ୟ ସହଜରେ ହୋଇଯିବ। ଜୀବନସାଥୀ ସହ ସମ୍ବନ୍ଧରେ ମଧୁରତା ଆସିବ। ଘର ପରିବାରରେ ଖୁସିର ଆଗମନ ହେବ।